ଏଇ ଡବଲ ଇଞ୍ଜିନ ସରକାର ନୂଆ ଆସିଥିଲେ, ସେତେବେଳେ ରଘୁବର ଯିଏ ଦୋଷୀ ଯିଏ ତାକୁ ଧରା ପଡ଼ିବେ, ଦୋଷୀ ଯିଏ ତାଙ୍କୁ ବନ୍ଦାଯିବ। ଗଭର୍ଣ୍ଣର ଚାଲିଗଲେ, ସ୍ୱାଭିମାନକୁ ଅପମାନ କରି ଏ ସରକାର ଉପରକୁ ଅନେଇ ବସିଲା। ମୁଖ୍ୟମନ୍ତ୍ରୀଙ୍କ ପାଟିରୁ କିଏ ଦୋଷୀ, କିଏ କଣ କରିଥିଲା, ଘଟଣାର ଆମୂଳଚୂଳ ଯୋଉ ତଥ୍ୟ ପଦେ ବାହାରିଲାନି। ଓଡ଼ିଆ ଅସ୍ମିତା କହିକିରି ଯେତେବେଳେ ଭୋଟ ନଉଥିଲେ, ଚିତ୍କାର କରୁଥିଲେ, କିନ୍ତୁ ପଦେ ଆହା ମଧ୍ୟ ବାହାରିଲା ନାହିଁ। କିନ୍ତୁ ଥର ବି ଭେଟିଛୁ, ମଣିଷକୁ ଗୋଟେ ଫିଲିଂ ଆସେ ଯେ ସିଏ ଜଣେ ଭଦ୍ରଲୋକ। ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ ଅତି ଉଚ୍ଚକୋଟୀର। ଯଦି ବା ଏ ଯୋଉ ଘଟଣା ହେଇଛି, ଆମ ମନ ଭିତରେ ପୁଣି ଥରେ ଗୋଟେ ପ୍ରଶ୍ନବାଚୀ ଆଣିଛୁ। ତାଙ୍କ ୱାଇଫଙ୍କ ସାଙ୍ଗରେ ଆଉ କିଛି ଅଫିସର ଯାଇଛନ୍ତି। ଯୋଉ ଅଫିସର ତାଙ୍କ ଟିମରେ ଭିତରକୁ ପଶିଲେ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ଅଫିସରଙ୍କୁ ଆଲିଗେସନ ଆଣିଲେ ଯେ ଏଇ ଅଫିସରଟା ଇନେବ୍ରିଏଟେଡ କଣ୍ଡିସନରେ ଅଛି। ଜଣ ଯଦି ଆଲାଉଡ ଅଛନ୍ତି, ସେମାନେ ଯାଆନ୍ତୁ, କିନ୍ତୁ ଆମେ ଏଠି ୱେଟିଂ ରୁମରେ ବସିଛୁ। କରି ମଦ ପିଇଛ ବୋଲି କହି ଗୋଟେ ସିକ୍ୟୁରିଟି ଦାୟିତ୍ୱରେ ଥିବା ଏଡିସି କୁଲଦୀପ ମୀନା ଅଭଦ୍ର ଭଳିଆ ତାଙ୍କୁ ଜବରଦସ୍ତି ନେଇ ଅଛନ୍ତି କି ନାହିଁ? କାହିଁ ଆଜି ଦିନରେ ଆମେ ଖବର ପାଉଛୁ ଯେ ଗଭର୍ଣ୍ଣର ହାଉସ ଗୋଟେ ଇନକ୍ୱାରି କରୁଛି, କୌଣସି ଜିନିଷ ଦେଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସିଏ ମାନନୀୟା ଯିଏ ସେକ୍ରେଟାରୀ ଅଛନ୍ତି and offered to leave. ତାପରେ ସେ we cooperated with them and offered to leave in our office vehicles.